ଶ୍ରୀମନ୍ଦିର ଭିତରେ ଭାବବିହ୍ବଳ ଦୃଶ୍ୟ। ଅସୁସ୍ଥ ପୁଅକୁ କୋଳରେ ଧରି ଜଗା ଦୁଆରେ ଅସହାୟ ବାପାର ଗୁହାରି। ଆଜି ସକାଳେ ଶ୍ରୀମନ୍ଦିର ପତିତପାବନ ନିକଟରେ ଦେଖିବାକୁ ମିଳିଥିଲା ଏ ହୃଦୟ ବିଦାରକ ଦୃଶ୍ୟ। ବ୍ୟକ୍ତି ଜଣକ କିଏ ଓ କେଉଁଠୁ ଆସିଛନ୍ତି ତାହା ଜଣାନଥିଲା, କିନ୍ତୁ ଦୃଶ୍ୟ ଦେଖିଲେ ଲାଗୁଥିଲା ଯେମିତି କାଳିଆ ଆଗରେ କାନ୍ଦି କାନ୍ଦି ସବୁ ଦୁଃଖ ଜଣାଇବାକୁ ହିଁ ଆସିଛନ୍ତି ସେ। ଅନୁମାନ କରାଯାଉଥିଲା କୌଣସି ଏକ ରୋଗରେ ପୀଡ଼ିତ ଥିବାରୁ ପୁଅକୁ ସୁସ୍ଥ କରିଦେବାକୁ ଜଗା ଆଗରେ ନେହୁରା ଓ କାକୁତି ବିନତି କରୁଥିଲେ ସେ। ପତିତପାବନଙ୍କ ନିକଟରେ ପୁଅକୁ ଧରି କାନ୍ଦି କାନ୍ଦି ଗୁହାରି କରିବା ପରେ ମନ୍ଦିରକୁ ଯାଇ ଜଗାକୁ ଜଣାଇବାକୁ ପରାମର୍ଶ ଦେଇଥିଲେ କିଛି ସେବାୟତ। ପରେ ବାପା ଜଣକ ପୁଅକୁ ଧରି ମନ୍ଦିର ଆଡ଼କୁ ଯିବାବେଳେ ତାଙ୍କ ବେଦନା ଓ ଭକ୍ତିକୁ ଦେଖି ମନେ ମନେ ତାଙ୍କ ପୁଅ ପ୍ରତି ଆଶୀର୍ବାଦ ଢାଳି ଦେଉଥିଲେ ଶ୍ରୀମନ୍ଦିରର ସେବାୟତ ଓ ଅନ୍ୟ ଦେଖଣାହାରୀ।
ଯେତେବେଳେ ସବୁଆଡୁ ନିରାଶ ହେଇଯାଆନ୍ତି, ସେତେବେଳେ ମନେ ପଡ଼ିଯାଇଥାଏ ମହାପ୍ରଭୁଙ୍କ କଥା। ସେଭଳି ଭାବରେ ଡକ୍ଟର ଫେରେଇ ଦେଇ ସାରିଲା ପରେ ମୁଁ ଯାହା ଦେଖିଲି, ସେତେବେଳେ ପ୍ରାର୍ଥନା ଚ୍ୟାନେଲରେ ଲାଇଭ୍ ଚାଲିଥାଏ ଯେ କି ସେଠାରେ ମଧ୍ୟ ଉପସ୍ଥିତ ଥିଲୁ, ସମସ୍ତ ସେବକମାନେ ମଧ୍ୟ ଉପସ୍ଥିତ ଥିଲେ, ଆଉ ଦର୍ଶନାର୍ଥୀ ଭକ୍ତବୃନ୍ଦମାନେ ମଧ୍ୟ ଦେଖିକି ସେ ତ ସମସ୍ତଙ୍କ ଆଖିର ଲୁହ ଗଡ଼ି ଯାଉଥାଏ। କାରଣ କ'ଣ ନା ଗୋଟିଏ ବାପାଟିଏ ତାର ପୁଅକୁ ଧରିକି ଡାକ୍ତରଖାନାରୁ, ତାର ସବୁ କିଛି ଲାଗିଛି, ଅକ୍ସିଜେନ ମଧ୍ୟ ଲାଗିଛି, ସାଲାଇନ୍ ମଧ୍ୟ ଲାଗିଛି, ସେ ଧରିକି କ'ଣ କରିଛନ୍ତି ନା ସେଠାରୁ ବେଡରୁ ଉଠେଇ ନେଇ ଆସିକି ସିଂହଦ୍ୱାର ଭିତରକୁ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କୁ କାନ୍ଦି କାନ୍ଦି, ଆଉ ଜୋରରେ ଚିଲେଇ କହୁଛନ୍ତି, ମହାପ୍ରଭୁ ତୁମେ ହିଁ ରକ୍ଷା କର, ତୁମେ ହିଁ ରକ୍ଷା କର, ତୁମେ ହିଁ ରକ୍ଷା କର। ସାଙ୍ଗେ ସାଙ୍ଗେ ସେଠାରେ ଯେତେବେଳେ ଗୁମୁଟରେ ଗଡ଼େଇ ଦେଇଛନ୍ତି, ସେଟା ସେବକମାନେ କ'ଣ କରିଛନ୍ତି, ତାଙ୍କୁ କହୁଛନ୍ତି ଯେ କି ମହାପ୍ରଭୁଙ୍କର ପାଖକୁ ନେଇଯାଅ। ସେ ସାଙ୍ଗେ ସାଙ୍ଗେ ପତିତପାବନଙ୍କର ପାଖରେ ନେଇଗଲେ, ଆଉ ପତିତପାବନଙ୍କର ପାଖରେ ପତିତପାବନଙ୍କୁ ଟିକେ ତୁଳସୀ ମଧ୍ୟ ତାଙ୍କ ଉପରେ ଯୋଉ ସେବକ ଅଛନ୍ତି ତାଙ୍କୁ ପକେଇଦେଲେ। ପକେଇ ସାରିଲା ପରେ ତାଙ୍କର କିଛି ଚାଲୁନଥିଲା। ସେଠାରେ ଆମେ ଦେଖିଲୁ ତାଙ୍କର ମୁଣ୍ଡ ମଧ୍ୟ ଏପଟ ସେପଟ ହଲେଇବାକୁ ଲାଗିଲେ।